କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଓଳାଭରଠାରେ ଯୁବକ ସଂଘ ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହେଉଛି କାଳୀପୂଜା। ଗତ 6 ତାରିଖରୁ ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତା 22 ତାରିଖରେ ଭସାଣ ଉତ୍ସବ ପାଳିତ ହେବ। ଓଳାଭର କାଳୀପୂଜାର ବିଶେଷତ୍ୱ ହେଉଛି, ହିନ୍ଦୁ ମୁସଲମାନ ଏକାଠି ହୋଇ ଏହାକୁ ପାଳନ କରିଥାନ୍ତି। ଦୀର୍ଘ 73 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପରମ୍ପରା ପାଳିତ ହୋଇଆସୁଛି। ପ୍ରତିଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କର ପୂଜାର୍ଚ୍ଚନା କରିବା ସହ ମୀନା ବଜାରରେ ବୁଲି ମଜା ଉଠାଉଛନ୍ତି।
73 ବର୍ଷ ହେଇଗଲାଣି ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ଆମେ ପାଳନ କରୁଛୁ। ଏଠି ଏ ଅଞ୍ଚଳର, କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଓଡ଼ିଶାରେ ଏକ ଦ୍ୱିତୀୟ ବାଲିଯାତ୍ରା ଆଖ୍ୟା ଦିଆଯାଇଛି। ତେଣୁ ସମସ୍ତେ ଆମେ ବହୁତ ଖୁସି ଆନନ୍ଦର ସହିତ ଏ ଉତ୍ସବକୁ ପାଳନ କରୁଛୁ।
ଏଟା ଭାଇଚାରାର କାଳୀପୂଜା, ହିନ୍ଦୁ ମୁସଲିମର ମିଶିକି ଆମେ କାଳୀପୂଜା କରୁ। ଇଏ କାଳୀପୂଜା ସମସ୍ତଙ୍କର। ଯାତ୍ରା ମଧ୍ୟ ଆମେ 15 ଦିନ ପର୍ଯ୍ୟନ୍ତ ଇଏ ମେଳା, ଏଠି ପୂଜା 3 ଦିନ, ଯାତ୍ରା ହେଉଛି 8 ଦିନ। ଏଠି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ମେଳା ଚାଲେ।